ସୁନ୍ଦର ଓ ଅସୁନ୍ଦର ଏମିତି କିଛି ବି ନାହିଁ। ଯାହା ହୃଦୟରେ ଜାଗା ଯେମିତି, ତାର ଦେଖିବାର ନଜର ବି ସେମିତି। ହୃଦୟରେ ଭଲ ପାଇବା ଥିଲେ କାଚ ବି ସୁନ୍ଦର ଲାଗେ, ଆଉ ହୃଦୟରେ ଘୃଣା ଥିଲେ ହୀରା ବି ଅସୁନ୍ଦର ଲାଗେ। ତୁମେ ଯାହା ଭାବୁଛ ତାହା ତୁମର କଳ୍ପନା ମାତ୍ର, କିନ୍ତୁ ବାସ୍ତବତା ଏହା କଳ୍ପନା ଠାରୁ ବହୁତ ଉର୍ଦ୍ଧ୍ୱରେ। ଅଜବରେ ତୁ ମଣିଷ, ତୋ ମନରେ କିଛି ଥାଏ, ତୋ ମୁହଁରେ ଆଉ କିଛି ଥାଏ। କିଛି ଲୋକ ନା ସମୁଦ୍ରକୁ ଦେଖିଲେ ଗାଁର ସେହି ପୋଖରୀକୁ ଭୁଲିଯାଆନ୍ତି। ସମ୍ପର୍କ ଭାଙ୍ଗିବାର ଇଚ୍ଛାଟିକୁ ହୃଦୟରେ ରଖି ମୁହଁରେ କିଛି ମିଛ ପରିସ୍ଥିତିର ବାହାନା ଦେଖାନ୍ତି। ନୂଆ ପାଇଗଲେ ପୁରୁଣା ଲୋକକୁ ଭୁଲିଯାଆନ୍ତି। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ। ଦେଖିବ, ତୁମେ ଏବଂ ତୁମର ଜୀବନ ଉଭୟ ସୁନ୍ଦର ଏବଂ ସରଳ ହୋଇଯିବ। ବନ୍ଧୁ, ଚିନ୍ତାଧାରା, ରାସ୍ତା ଏବଂ ପୁସ୍ତକ, ଏହି ଚାରୋଟି ଯଦି ଉଚିତ ସମୟରେ ସଠିକ୍ ମିଳିଯାଏ, ତେବେ ଜୀବନ ସଜାଡ଼ି ହୋଇଯିବ। ଚୋରି କରିଥିବା ଲୋକଙ୍କୁ ଯେପରି ଫାଶୀର ଦଣ୍ଡ ଦିଆଯାଏ, ସେହିପରି ଛୋଟ ଭୁଲ ପାଇଁ ବଡ଼ ଦଣ୍ଡ ଯଦି ଦିଆଯାଆନ୍ତା। ମନେ ରଖନ୍ତୁ, ଆପଣ ଯେମିତି ବଞ୍ଚିବେ, ଏ ଦୁନିଆ ଆପଣଙ୍କୁ ସେମିତି ବଞ୍ଚେଇବ। ଏପରି ମଣିଷ ତ ବହୁତ ମିଳିବେ, ଖୋଜିକି ଦେଖ, ତୁମ ଆଖପାଖରେ ଥିବେ। ଏପରି ମଣିଷ ତ କେବଳ ଭାଗ୍ୟରେ ଥିଲେ ମିଳିଥାଏ, ଯିଏ ରାତିରେ ଝଗଡ଼ା କରି ସକାଳୁ ଉଠି ତୁମେ କ'ଣ ଭୁଲ କରିଛ ତାହାକୁ ଭୁଲି ଯାଇଥିବେ। ପ୍ରାର୍ଥନା ଭଗବାନଙ୍କୁ କରନ୍ତୁ, ବିଶ୍ୱାସ ନିଜ ଉପରେ ରଖନ୍ତୁ, ଭାଗ୍ୟକୁ ନୁହେଁ କର୍ମକୁ ବାଛନ୍ତୁ। ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ଜଣେ ଜଣଙ୍କ ସହ ଝଗଡ଼ା କରିବାକୁ ନୁହେଁ, ବରଂ ଜଣେ ଜଣକୁ ହରାଇବାର ଡର ଥାଏ। ଜଣେ ଜଣଙ୍କୁ ଛୁଇଁବାକୁ ନୁହେଁ, ବରଂ ଜଣେ ଜଣଙ୍କୁ ଦେଖିବାକୁ ପାଗଳ ଥାଏ। ବନ୍ଧୁଗଣ, ଏ ଦୁନିଆରେ ଆପଣଙ୍କ ଠାରୁ ନିଜର ଆପଣଙ୍କ ପାଇଁ ଆଉ କେହି ବି ନୁହେଁ। ସେଥିପାଇଁ ଅନ୍ୟମାନେ ତ ଖୁସିରେ ବଞ୍ଚିବେ, ନିଜର ଖୁସିର ଧ୍ୟାନ ଆପଣଙ୍କୁ ନିଜକୁ ହିଁ ନେବାକୁ ପଡ଼ିବ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।